ବନ୍ଧୁଗଣ, ଗତ ଅଧ୍ୟାୟରେ ଆମମାନେ ଆଲୋଚନା କରିଥିଲେ ସୃଷ୍ଟି କାହିଁକି ଆରମ୍ଭ ହେଲା। ଆଜି ଆଲୋଚନା କରିବା ସୃଷ୍ଟି କିପରି ହେଲା। ଏଇ ବିଶ୍ୱକୁ କୁହାଯାଏ ବ୍ରହ୍ମାଣ୍ଡ। ଆମେ କହନ୍ତି ବିଶ୍ୱ ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡ ଭିତରେ ଅଛି ବ୍ରହ୍ମ ଏବଂ ଅଣ୍ଡ। ଅଣ୍ଡ ହେଉଛି ସେଇ ବିନ୍ଦୁ, ସେଇ କଣିକା ବିନ୍ଦୁ, ସେଇ କ୍ଷୁଦ୍ରାତି କ୍ଷୁଦ୍ରତମ ବିନ୍ଦୁ, ଯେଉଁଠାରୁ ସୃଷ୍ଟିର ଅୟମାରମ୍ଭ ହେଇଛି। ତା ଭିତରେ ନିହିତ ଅଛି ସେଇ ପରମ ଚେତନ ସତ୍ତା। ସେଇ ବିନ୍ଦୁ ଭିତରେ ସଂଘାତ ସୃଷ୍ଟି ହେଲା, ସଂଘାତରୁ ସୃଷ୍ଟି ହେଲା କମ୍ପନ। ଘଣ୍ଟରେ ଖୁବ୍ ଜୋରେ ବଜେଇଲେ, ଅର୍ଥାତ୍ ସଂଘାତ ସୃଷ୍ଟି କଲେ, ସେଥିରୁ କମ୍ପନ ସୃଷ୍ଟି ହୁଏ ନା? ଘଣ୍ଟଟି ଯେଭଳି କମ୍ପି ଉଠେ, ସେଇ କମ୍ପନରୁ ସୃଷ୍ଟି ହୁଏ ତରଙ୍ଗ। ଶବ୍ଦର ତରଙ୍ଗ ଗୁଡ଼ିକ ଖେଳେଇ ଯାଏ ଚାରିଆଡ଼େ। ପୋଖରୀ ଭିତରେ ଛୋଟିଆ ଗୋଡ଼ି ବା ପଥରଟିଏ ପକେଇଲେ ପାଣିରେ ସଂଘାତ ସୃଷ୍ଟି ହୁଏ, ସଂଘାତରୁ ହୁଏ କମ୍ପନ, କମ୍ପନରୁ ସୃଷ୍ଟି ହୁଏ ପାଣିରେ ତରଙ୍ଗ। ତରଙ୍ଗ ଗୁଡ଼ିକ କେନ୍ଦ୍ରବିନ୍ଦୁରୁ ଆସ୍ତେ ଆସ୍ତେ ଅପସରି ଯାଏ, ଅପସରି ଯାଇ ପୁଣି ଫେରିବାକୁ ଆରମ୍ଭ କରେ। ସମୁଦ୍ରର ଲହଡ଼ି ମଧ୍ୟ ଠିକ୍ ସେହିଭଳି। ସମୁଦ୍ରରେ ଯେତେବେଳେ ଢେଉ ଉଠେ, କିଛି ଢେଉ ସମୁଦ୍ରର କେନ୍ଦ୍ରବିନ୍ଦୁରୁ କୂଳ ଆଡ଼କୁ ଅଗ୍ରସର ହେଇ ଚାଲେ। ଆଗରୁ ଯାଇଥିବା ଢେଉ ଗୁଡ଼ିକ ଫେରିବାକୁ ଆରମ୍ଭ କରେ ଏବଂ ସେଇ ଢେଉ ଏବଂ ଢେଉ ଭିତରେ ପୁଣି ସଂଘାତ ସୃଷ୍ଟି ହୁଏ, ଯାହାକୁ କହନ୍ତି ଆମେ ଅଣ୍ଡର କରେଣ୍ଟ। ଏବଂ ଏ ଅଣ୍ଡର କରେଣ୍ଟ ଖୁବ୍ ପାୱାରଫୁଲ। ଏଇ ବିଜ୍ଞାନ ଭିତରେ ଅଛି ସୃଷ୍ଟିର ରହସ୍ୟ। ବିନ୍ଦୁ ଭିତରେ ସୃଷ୍ଟି ହୁଏ ସଂଘାତ, ସଂଘାତରୁ କମ୍ପନ, କମ୍ପନରୁ ତରଙ୍ଗ ଏବଂ ଏଇ ତରଙ୍ଗ ବହୁଗୁଣିତ ହୁଏ ଏବଂ ସେଇ ତରଙ୍ଗ ତରଙ୍ଗ ଭିତରେ ପୁଣି ସଂଘାତ ସୃଷ୍ଟି ହୁଏ, ସେଇଥିରୁ ପୁଣି ସୃଷ୍ଟି ହୁଏ କମ୍ପନ ଏବଂ ତରଙ୍ଗ ଏବଂ ଏଇ ତରଙ୍ଗ ଏବଂ ତରଙ୍ଗ ଭିତରେ ଆକର୍ଷଣ ଏବଂ ବିକର୍ଷଣ, ସଂଘାତ ସୃଷ୍ଟି କରେ ନୂତନ କମ୍ପନ ଏବଂ ତରଙ୍ଗ ଏବଂ ଏଇଭଳି ଭାବରେ ସୃଷ୍ଟି ବହୁଗୁଣିତ ହେଇ ଚାଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଦିନ ତାଙ୍କର ବିଶିଷ୍ଟ ଭକ୍ତ ଶରତ ଚନ୍ଦ୍ର ହାଲଦାରଙ୍କର ପ୍ରଶ୍ନର ଉତ୍ତରରେ କହୁଛନ୍ତି, ଶରଦା, ଏଇ ନାମ ହେଲା କାରଣ ସ୍ୱରୂପଙ୍କର ସ୍ପନ୍ଦନାତ୍ମକ ପ୍ରତିଛବି। ଆପଣ, ମୁଁ, ଏଇ ଦୁନିଆର ଯାହା କିଛି ସବୁ କିନ୍ତୁ ଏଇ ନାମର ବିବର୍ତ୍ତିତ ରୂପ। କାରଣ ରୂପୀ ଯିଏ, ସିଏ ହିଁ ସୂକ୍ଷ୍ମ ଏବଂ ସ୍ଥୂଳରେ ପର୍ଯ୍ୟବେସିତ ହେଇଛନ୍ତି। ସୃଜନ ଧାରାର କଥା ଭାବିବାକୁ ଗଲେ ହିଁ ପୁରୁଷ ଏବଂ ପ୍ରକୃତିର କଥା ଆସେ। ବିଜ୍ଞାନ କହେ ପଜିଟିଭ ଏବଂ ନେଗେଟିଭର କଥା। ଏଇ ଦୁଇଟି ଭିତରେ ଅଛି ଆକର୍ଷଣ ବିକର୍ଷଣ, ଆକୁଞ୍ଚନ ପ୍ରସାରଣ। ତାହାରି ମଧ୍ୟ ଦେଇ ଲୀଳାୟିତ ହେଇ ଉଠେ ସ୍ପନ୍ଦନ। ସ୍ପନ୍ଦନେ ସ୍ପନ୍ଦନେ ପୁଣି କ୍ରିୟା ପ୍ରତିକ୍ରିୟା ଚାଲେ। ଏଇଭାବେ ପାରସ୍ପରିକ ସଂଘାତ, ସଂଯୋଗ ବିୟୋଗର ଭିତର ଦେଇ ସୃଷ୍ଟି ଗୁଣିତ ହେଇ ଚାଲେ ଛନ୍ଦାୟିତ ତାଳେ। ଗୋଟିଏ ଗୋଟିଏ ଛନ୍ଦ ଗୋଟିଏ ଗୋଟିଏ ରକମର। ଏଇଥିପାଇଁ ଆମେମାନେ ଦେଖିପାରୁ, ସୃଷ୍ଟିର କୌଣସି ଦୁଇଟା ଜିନିଷ ଏକ ରକମର ହୁଏ ନା, ପ୍ରତ୍ୟେକଟି ହିଁ ବିଶିଷ୍ଟ। ସମଜାତୀୟ ବୈଶିଷ୍ଟ୍ୟର ଏଇ ଗୁଚ୍ଛକୁ ହିଁ କୁହାଯାଏ ବର୍ଣ୍ଣ। ତେଣୁ ସେଇ ବର୍ଣ୍ଣ ଜିନିଷଟା କିନ୍ତୁ ମଣିଷର ତିଆରି ନୁହେଁ, ଏଟା ସୃଷ୍ଟିର ମଧ୍ୟରେ ହିଁ ଅନୁସୃତ। ଫଳ କଥା, ବୈଶିଷ୍ଟ୍ୟବାନ ସ୍ପନ୍ଦନର ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା ପରିପ୍ଳବ ହେଇ ଚାଲିଛି ଦୁନିଆମୟ। ତାରି ମଧ୍ୟ ଦେଇ ହିଁ ସୃଷ୍ଟି ନିତ୍ୟ ନବୀନ ଭାବେ ଉତ୍ସାରିତ ହେଉଛି। କାରଣଠାରୁ ସୂକ୍ଷ୍ମ ଏବଂ ସୂକ୍ଷ୍ମଠାରୁ ସ୍ଥୂଳ, ସ୍ଥୂଳଠାରୁ ସୂକ୍ଷ୍ମ ଏବଂ ସୂକ୍ଷ୍ମଠାରୁ କାରଣ ରାଜ୍ୟକୁ ଯଦି ଯିବାକୁ ହୁଏ, ତେବେ ଯେଉଁ ସ୍ପନ୍ଦନ ନାନା ଘାତ ପ୍ରତିଘାତ, ନାନା ରକମ ଭିତର ଦେଇ ଏତେ ପଥ ଅତିକ୍ରମ କରି ଆଜି ଏଇଭଳି ହେଇ ଠିଆ ହେଇଛି, ସେଇ ସ୍ପନ୍ଦନକୁ ଅନୁସରଣ କରି ହିଁ ଯିବାକୁ ହେବ। ସତନାମ ହେଉଛି ସେଇ ସ୍ପନ୍ଦନର ପ୍ରାଣ ବୀଜ। ଯେକୌଣସି ସ୍ପନ୍ଦନର ମରକଜ, ଗୂଢ଼ ରହସ୍ୟ, ମୂଳ ବୀଜ ଅଛି ଏଇ ସତନାମ ଭିତରେ। ସେଥିପାଇଁ ତାକୁ କୁହାଯାଏ ଅନାମୀ ନାମ। ଏଇ ନାମ ଯଦି ଠିକ୍ ଠିକ୍ ଭାବରେ ଅନୁଶୀଳନ କରନ୍ତି, ନାମୀର ପ୍ରତି ଅନୁରାଗ ନେଇ, ତେବେ ଆପଣଙ୍କର ସମସ୍ତ ଅତୀତ ଆପଣଙ୍କ ସାମ୍ନାରେ ଉଦ୍ଭାସିତ ଓ ଉଦ୍ଘାଟିତ ହେଇ ଉଠିବ। ଆପଣ ଏକବାରେ ମୂଳକୁ ଚାଲି ଯାଇପାରିବେ। ଯେମିତି ଧରନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ଗୁଚ୍ଛ ଦଉଡ଼ି ପଡ଼ି ରହିଛି। ସେଇ ଦଉଡ଼ିଟା ବନ୍ଧା ହେଇ ରହିଛି ଦୂରରେ ଗୋଟିଏ ଗଛରେ। କେଉଁ ଗଛ ସହ ବନ୍ଧା ହେଇଛି ଆପଣ ଯଦି ଜାଣିବାକୁ ଚାହାନ୍ତି, ଏଇ ଦଉଡ଼ିଟାକୁ ଧରି ଆଗେଇ ଗଲେ ହିଁ ତା ଜାଣିପାରିବେ। ଠିକ୍ ସେଇଭଳି ଏଇ ନାମ ଆଉ ନାମୀ ହେଉଛନ୍ତି ଅଜଣା ପଥରେ ଆମମାନଙ୍କର ଏକମାତ୍ର ଅବଲମ୍ବନ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର ସୃଷ୍ଟି କିଭଳି ଭାବରେ ଆରମ୍ଭ ହେଲା ଏବଂ କିଭଳି ଭାବରେ ସୃଷ୍ଟି ବହୁଗୁଣିତ ହେଇ ଚାଲିଲା, ତାହା ବର୍ଣ୍ଣନା କରିଛନ୍ତି। ଆଜି ଏତିକି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।